ଛତୁ ଉତ୍ପାଦନରେ ଓଡ଼ିଶା ଏକ ନମ୍ବର। ଓଡ଼ିଶା ତଳକୁ ଅଛନ୍ତି ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ। ମିଶନ ମୋଡ୍ରେ ରାଜ୍ୟ ସରକାର ଛତୁ ଚାଷକୁ ପ୍ରୋତ୍ସାହିତ କରୁଛନ୍ତି। ଏଥିପାଇଁ ସରକାର ବଜେଟ୍ ରହିଛି, ସରକାରୀ ବଜେଟ୍ 328 କୋଟି ଟଙ୍କାର ରହୁଛି ଏବଂ ଚଳିତ ବର୍ଷ 60 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ମଧ୍ୟ ଧାର୍ଯ୍ୟ ରଖାଯାଇଛି। ଏଥିରେ ଛତୁ ଚାଷୀଙ୍କୁ ସବସିଡି ଦେବା ସହିତ ଛତୁ ଚାଷ ପାଇଁ ନୂଆ ଜ୍ଞାନକୌଶଳ ଉପରେ ତାଲିମ ଦିଆଯିବ। ବ୍ଲକ ସ୍ତରରେ ମଧ୍ୟ ଚାଷୀଙ୍କୁ ତାଲିମ ଦିଆଯିବ। 1500 ମହିଳା ଛତୁ ମିଶନ କାର୍ଯ୍ୟକ୍ରମରେ ସାମିଲ ହୋଇକି ସଫଳ ହୋଇଛନ୍ତି ଏବଂ ରାଜ୍ୟ ସରକାର କୃଷି ବଜେଟକୁ 20% ବୃଦ୍ଧି କରିଥିବା କୃଷି ମନ୍ତ୍ରୀ କହିଛନ୍ତି।
387 କ୍ରୋର୍ସ ଆମେ ରଖିଛୁ 5 ବର୍ଷ ପାଇଁ। ଚଳିତ ବର୍ଷ ଆମେ ଏଇ କାର୍ଯ୍ୟକ୍ରମ ପାଇଁ 60 କୋଟି ପାଖାପାଖି ଟଙ୍କା ରଖିଛୁ। ସେଥିପାଇଁ ଆମେ ଚାଷୀମାନଙ୍କୁ, ସାରା ଓଡ଼ିଶାର ଲିଡ଼ିଂ ଚାଷୀମାନଙ୍କୁ କିଭଳି ଭାବରେ ସେମାନେ ଆର ସୁବିଧା ନେଇପାରିବେ, what is the subsidy component, how ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମଧ୍ୟ ସେମାନେ କୋଟିଏ ଟଙ୍କା ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ କରିପାରିବେ। ଆମର ଏଭଳି ଛତୁ ଚାଷ ହେଇପାରିବ 14 ଦିନ ଭିତରେ। କୌଣସି ଚାଷ ନାହିଁ ଯେଉଁଥିରେ ତୁମର ଡବଲ୍ ହେବ ଇନକମ୍। 10 ଟଙ୍କା ଭର୍ତ୍ତି କଲେ ତୁମେ ପାଇବ 20 ଟଙ୍କା। ଏଇ ଯେଉଁ ଜିନିଷଟି ତାଙ୍କୁ ବତେଇବା ସହିତ ଛତୁର ପୃଷ୍ଟିସାର ଏବଂ ଉପାଦେୟତା କେତେ, ସେ ବିଷୟରେ କମନ୍ ଲୋକଙ୍କୁ, କମନ୍ ଚାଷୀଙ୍କୁ କାର୍ଯ୍ୟକାରୀ ମାନେ ସାଙ୍ଗରେ ନେବା ପାଇଁ, ମେନ୍ ଷ୍ଟ୍ରିମ୍କୁ ନେବା ପାଇଁ ଇଏ ହେଲା ଉଦ୍ୟମ ଜାରି ଆମେ ରଖିଛୁ।